ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ୍ ଜଡାବଣି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମନୋରମା ବେହେରା ବିଭିନ୍ନ ବିବାଦରେ ଛନ୍ଦି ହୋଇଛନ୍ତି। ବିଦ୍ୟାଳୟ ପରିସରରେ ଥିବା ଏକ ପୁରାତନ ଗଛକୁ ବିନା କାହାରି ଅନୁମତିରେ କାଟିବା ସହିତ ଉକ୍ତ କାଠକୁ ବିକ୍ରି କରିଛନ୍ତି। ଏହା ସହିତ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ମଧ୍ୟ ହେରଫେର କରିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଭିଭାବକ ଏବଂ ସ୍କୁଲ ପରିଚାଳନା କମିଟି ପକ୍ଷରୁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କଠାରୁ ଆରମ୍ଭ କରି ଖୁଣ୍ଟା ଥାନାରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ ହୋଇଛି।
ଆମକୁ ସେଇ କମିଟିମାନଙ୍କୁ କାହାକୁ ଜଣେଇ ନାହାନ୍ତି। ସିଏ ଯଦି ବି ଜଣେଇଥିଲେ, ତାପରେ ସିଏ ପ୍ରୋସିଡ଼ିଂରେ ଅଧା ଲେଖିକି ପୁଣି କାଗଜ ଛାଡ଼ିକି ପୁଣି ଆଉ ଥରେ ଗଛ ବିକ୍ରି କରିଛନ୍ତି ବୋଲି ଲେଖିଛନ୍ତି। ସେଗାକ ସେଇ ଇଏରେ ଆମେ ଝାମେଲାରେ ରହିଛୁ। କିଏ ଛୁଟି ଦେଇଛି, କ'ଣ କରିଛି, ଆମେ ତ ସେସବୁ ଜାଣିନି ନା। ସବୁ ଚାବି ପଡ଼ିଛି ଯେ ତାଲା ପଡ଼ିଛି। ଦିଦିମାନେ ତ ସବୁ ଏଇଠି ଅଛନ୍ତି, ଦେଖୁଛନ୍ତି, ଆଉ ପିଲାମାନେ ବି ସେଇଥିପାଇଁ ବାହାରେ ସବୁ ଅଛନ୍ତି।
ଯାହାକୁ ନେଇ ଆଜି ପ୍ରଧାନ ଶିକ୍ଷୟିତ୍ରୀ ହଠାତ୍ ଛୁଟି ନେଇଯାଇଥିବା ବେଳେ ସ୍କୁଲ ପରିଚାଳନା ଦାୟିତ୍ୱ କାହାରିକୁ ପ୍ରଦାନ କରିନାହାନ୍ତି। ଯାହାକି ବିଦ୍ୟାଳୟରେ ଅନ୍ୟ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ପହଞ୍ଚିବା ବେଳେ ବିଦ୍ୟାଳୟ ବନ୍ଦ ଥିବା ଦେଖିବାକୁ ପାଇଥିଲେ।
ଏଠି ଦିଦି କୁଆଡ଼େ ସେ ଜାମ ଗଛ କାଟା କରେଇଛନ୍ତି। ସେ ନିଜେ କ'ଣ ପ୍ରୋସିଡ଼ିଂ କରିଛନ୍ତି କି ନ କରିଛନ୍ତି, ସେଇଟା ତ ଜାଣିନି। ଆଉ ସେ କାଟିଛନ୍ତି, ଆଉ ଯାହାଫଳରେ କି ଗାଁ ଲୋକ ସେଟା ଉତ୍ତ୍ୟକ୍ତ ହେଇକରି ପିଲାଙ୍କୁ ଆଉ ପଶତେ ଦେଉନାହାନ୍ତି, ଆଉ ଏଠି ରାସ୍ତାରେ କରିଛନ୍ତି।
ତାଲା ତ ତାଙ୍କର ସବୁ SMC ଗାଁ ବାଲା ଭିତରେ ସେ ଗଛ କାଟା ଅନ୍ୟାନ୍ୟ ଇଏରେ ସବୁ ଗଣ୍ଡଗୋଳ ରହିଛି। ଏ 2-3 ଦିନ ହେଲା ହିଁ ମିଟିଂ। ପରଦିନ ଆସିଥିଲେ ଆମର ଯିଏ ହେଡ଼ମିଷ୍ଟ୍ରେସ୍, ସିଏ ମନୋରମା ବେହେରା ବାହାରିଲେନି। ତାଙ୍କର ଗଣ୍ଡଗୋଳ ହେଇକି ଥାନାକୁ ଗଲେ ସେମାନେ, ତାଙ୍କୁ ଡାକା ହେଇଥିଲା। ଫେର ଆଉଥରେ କାଲି ଓଇ ଶନିବାର ଦିନ ପୁଣି ମିଟିଂ ହେଇଥିଲା। ସେଇଥିରେ ବି ସିଏ ମାନେ ସାମିଲ ହେବା ପାଇଁ ଗାଁ ବାଲା ବାହାରିଥିଲେ, ସିଏ କିନ୍ତୁ ମିଶିଲେନି। ଫେର ତାଙ୍କର ସେ ଗାଁ ବାଲା ସିଏ ଥାନାକୁ ଫାନାକୁ ଯାଇଥିଲେ ବୋଧେ। ଆଜି ତ ସିଏ ତ କାହାରିକୁ ଚାର୍ଜ ଦେଇନାହାନ୍ତି। ଆଜି ତ ଏଇ ଚାବି ଖୋଲିଲା ବେଳକୁ ଦେଖିଲା ଗଡରେଜ ଖୋଲା ହେଇଛି।
ଏହାପରେ ଅନ୍ୟ ଶିକ୍ଷୟିତ୍ରୀଙ୍କ ନିକଟରେ ଚାବିକାଠି ଥିବା ବେଳେ ସେ ବିଦ୍ୟାଳୟ ଖୋଲିଥିଲେ ସୁଦ୍ଧା ବିଦ୍ୟାଳୟ ପରିଚାଳନା ନେଇ ତାଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇନଥିବାରୁ ବିଦ୍ୟାଳୟରେ ତାଲା ମାରି ଦେଇଥିଲେ ଏବଂ ଅଭିଭାବକମାନେ ମଧ୍ୟ ପ୍ରଧାନ ଶିକ୍ଷୟିତ୍ରୀ ନ ଆସିଲା ପର୍ଯ୍ୟନ୍ତ ସ୍କୁଲ ଖୋଲାଯିବ ନାହିଁ ବୋଲି କହି ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟରେ ବସିବାକୁ ଦେଇନଥିଲେ। ଛାତ୍ରଛାତ୍ରୀମାନେ ରାସ୍ତାରେ ବସି ପାଠ ପଢ଼ୁଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ଖବର ପାଇ ଖୁଣ୍ଟା ABEO ଘଟଣାସ୍ଥଳରେ ପହଞ୍ଚିବା ପରେ ବୁଝାସୁଝା କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରି ନଥିଲା। ଅନ୍ୟପଟେ ପ୍ରଧାନ ଶିକ୍ଷୟିତ୍ରୀ 4 ମାସ ଛୁଟି ନେଇଥିବା ଅନ୍ୟ ଶିକ୍ଷୟିତ୍ରୀଙ୍କୁ କହିଥିବା ବେଳେ ଏ ନେଇ କୌଣସି ଲିଖିତ ଆକାରରେ ଜଣାଯାଇ ନଥିବା ବିଦ୍ୟାଳୟରେ ଅନ୍ୟ ଶିକ୍ଷୟିତ୍ରୀ କହିଛନ୍ତି। ଖୁଣ୍ଟାରୁ ତପନ ପାତ୍ରଙ୍କ ରିପୋର୍ଟ, ଓଡିଶା ଭିଜନ ଟିଭି।